ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆଜିର ଖବରରେ ଦେଖିବା କ୍ରାନ୍ତି ଦିବସରେ ସଂଗ୍ରାମୀଙ୍କୁ ରାଷ୍ଟ୍ରପତି ପୁରସ୍କାର। ଭାରତର ମୁକ୍ତି ସଂଗ୍ରାମ ଅନେକ ତ୍ୟାଗ, ବଳିଦାନ, ବୀରତ୍ୱର କଥା କହେ। ଦେଶ ମାତୃକାର ସ୍ୱାଧୀନତା ପାଇଁ ସଂଗ୍ରାମୀ ସହିଥିବା ଲାଠି ମାଡ଼ଠୁ ଆରମ୍ଭ କରି କାରାବରଣ ଯାଏ ସ୍ୱାଧୀନତା ଆଣିବାକୁ ଶହୀଦ ହୋଇଥିବା ବୀରର ବୀରତ୍ୱ ଗାଥା ଆଜି କ୍ରାନ୍ତି ଦିବସରେ ମନେ ପଡ଼େ। ଆଜିର ଦିନରେ ସଂଗ୍ରାମୀମାନଙ୍କର ବୀରତ୍ୱକୁ ସମ୍ମାନ ଜଣାଇବାକୁ ଯାଇ ଭଦ୍ରକ ଜିଲ୍ଲାପାଳ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ପୁରସ୍କାର। କରୋନା ମହାମାରୀର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଫିକା ପଡ଼ିନି ଅଗଷ୍ଟ 9 କ୍ରାନ୍ତି ଦିବସ। ଆଜିର ଦିନରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠୁ ଆରମ୍ଭ କରି ସମଗ୍ର ଭାରତୀୟବାସୀ କ୍ରାନ୍ତି ଦିବସରେ ମନେ ପକାଇଛନ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ବଳିଦାନକୁ। 1942 ମସିହା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ବ୍ରିଟିଶ ଶାସନ ବିରୋଧରେ ଏହା ଲଢ଼େଇ ନଥିଲା, ଏହା ଥିଲା ଶେଷ ଆନ୍ଦୋଳନ। ଏହା ଆମକୁ ଇପ୍ସିତ ସ୍ୱାଧୀନତା ଦେଇପାରିନଥିଲା ସତ, କିନ୍ତୁ ପ୍ରମାଣ କରି ଦେଇଥିଲା ସ୍ୱାଧୀନତା ଆଉ ବେଶୀ ବାଟ ନୁହେଁ। କହିବାକୁ ଗଲେ ଭାରତ ଛାଡ଼ ଆନ୍ଦୋଳନ ଦେଶର ସ୍ୱାଧୀନତା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ କରିଥିଲା। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏକଜୁଟ ହୋଇଥିଲେ ସମସ୍ତ ସତ୍ୟାଗ୍ରହୀ। ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମର ଶେଷ ଲଢ଼େଇକୁ ଇତିମଧ୍ୟରେ ଅନେକ ବର୍ଷ ବିତିଗଲାଣି। ସେଦିନର ତ୍ୟାଗ ବଳିଦାନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଆଣ୍ଠୁ ଲୁଚୁନଥିବା ସେହି ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ କର ବା ମର ଏ ଆହ୍ୱାନରେ ଏବେ ବି ସ୍ମୃତିର ଅଲିଭା ସ୍ୱାକ୍ଷର ହୋଇ ରହିଛି ଅତୀତର ଇତିହାସ ପୃଷ୍ଠାରେ। କାହିଁକିନା ପରାଧୀନତାର ଭାରତକୁ ସ୍ୱାଧୀନତା ଆଣିବାକୁ ଯେଉଁମାନେ ଲୁହ ଲୁହୁ ଢାଳି ସମଗ୍ର ଭାରତୀୟବାସୀଙ୍କ ପାଇଁ ସ୍ୱାଧୀନତା ଆଣିଥିଲେ, ସେମାନେ ହେଉଛନ୍ତି ଏ ମାଟିର ପ୍ରକୃତ ବୀରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କ ପାଇଁ ଏ ମାଟି ଗର୍ବ କରେ। ସମଗ୍ର ଭାରତବର୍ଷରେ କରୋନା ମହାମାରୀର ଏତେ ପ୍ରକୋପ ପରେ ମଧ୍ୟ ଭାରତ ସରକାର ବିଜ୍ଞପ୍ତି ଅନୁଯାୟୀ ଆଜିର ଦିବସରେ ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନଦାସ ବୀରମାନଙ୍କର ବୀରତ୍ୱକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସଂଗ୍ରାମୀମାନଙ୍କ ବାସଭବନକୁ ଯାଇ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସ୍ୱାଧୀନତା ସଂଗ୍ରାମୀକୁ ନେଇ କଣ କହୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ଗୌରୀଶ୍ୟାମ ଗୋସ୍ୱାମୀ।
14ରେ ଯାଇଥିଲୁ, 18 ତ ଯାଇପାରିଲି। ପୁଣି ତ ଇଏ ରାଷ୍ଟ୍ରପତିଙ୍କ ତରଫରୁ ଯେଉଁ ସମ୍ମାନ ଦିଆଯାଉଛି, ସେ ଖୁସି ଆଉ ମୁଁ କଥାରେ କହିପାରିବି ନାହିଁ। ସେଟା ଆମର ଶେଷ ଜୀବନର ଏଇ ଯେଉଁ ରାଷ୍ଟ୍ରପତିଙ୍କ ସମ୍ମାନ, ଇଏ ବହୁତ ଗର୍ବ ଆଉ ସମ୍ମାନର ବିଷୟ।
କ୍ରାନ୍ତି ଦିବସରେ ସମଗ୍ର ଓଡ଼ିଶାରୁ 10 ଜଣ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପାଉଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ 3 ଜଣ ସ୍ୱାଧୀନତା ସଂଗ୍ରାମୀ, ଧୁସୁରୀ ପଞ୍ଚାୟତର ରାମହରି ଗୋସ୍ୱାମୀ, ଗୌରୀଶ୍ୟାମ ଗୋସ୍ୱାମୀ ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। କିନ୍ତୁ ବୟଣ୍ଡି ପଞ୍ଚାୟତର ବ୍ରଜକିଶୋର ରାଉତ ରହୁଥିବା ଗ୍ରାମକୁ କରୋନା ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଥିବାରୁ ଧାମନଗର ବିଡିଓ ଘରକୁ ଯାଇ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ରହି ସଂଗ୍ରାମୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ।
ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଗୌରସ୍ୱାମୀ ଗୋସ୍ୱାମୀ, ଯେ ମାଟିର ଗର୍ବ ଗୌରବ, ଯେ ମୋ ସଂସଦୀୟ କ୍ଷେତ୍ର ଧାମନଗର ମାଟିର ଗର୍ବ ଗୌରବ, ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ତଥା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ସମ୍ମାନିତ ହୋଇଛନ୍ତି, ପୁରସ୍କୃତ ହୋଇଥିବାରୁ ମୁଁ ନିଜେ ସାଂସଦ ଭାବରେ ମୁଁ ଗର୍ବିତ, ଆମ ଜିଲ୍ଲାବାସୀମାନଙ୍କ ମଧ୍ୟ ଗର୍ବିତ। ତେଣୁ
ସମ୍ବର୍ଦ୍ଧନା ଜଣାଇଲେ ସ୍ୱାଧୀନତା, ସେ ବିଷୟରେ କ'ଣ କହିବେ?
ଅଗଷ୍ଟ 9 କ୍ରାନ୍ତି ଦିବସ ହିସାବରେ ଆପଣ ସମସ୍ତେ ଜାଣିଛନ୍ତି। ଏଇଥିପାଇଁ କି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଭାରତବର୍ଷ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଅତୁଳନୀୟ ଦାନ ଅଛି, ତାକୁ ଆମେ ଆଜି ସ୍ମରଣ କରୁଛେ। ଏହି ସମୟରେ ଭଦ୍ରକ ଜିଲ୍ଲାରେ 3 ଜଣ ଆମର ବୟସ୍କ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାହେଉଛି। ଆମେ ତାଙ୍କର ନିରାମୟ ଜୀବନ ମଧ୍ୟ କାମନା କରୁଛୁ ଆଉ ଆଶା କରୁଛୁ ସେମାନେ ଆମକୁ ସବୁଦିନ ପାଇଁ ମଧ୍ୟ ଦିଗ୍ଦର୍ଶନ ଦେଇ ଚାଲିଥିବେ।
ଏ ଶହୀଦ ଧାମନଗର ମାଟିରେ ସଂଗ୍ରାମୀମାନଙ୍କ ତ୍ୟାଗ ବଳିଦାନ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ଯେବେ ବି ତାର ଆଗାମୀ ପିଢ଼ି ଏ ପୃଷ୍ଠାକୁ ଓଲଟାଇବେ, ସେବେ ଇତିହାସ ତାର ପୃଷ୍ଠାର ପରବର୍ତ୍ତୀ ପିଢ଼ିଙ୍କୁ ଶୁଣାଉଥିବ ବୀରତ୍ୱର ଗାଥା, ମନେ ପଡୁଥିବ ଏହି ଅବସରରେ ଛୋଟିଆ କବିତା। କର ଏ ଆଶିଷ ହେ ମହାପୁରୁଷ, ସନ୍ତାନଟିଏ ତୁମ ପରି ଗଢ଼ି ହେଉ, ତୁମ ଯଶ କୀର୍ତ୍ତି ଗୌରବର ଗାଥା ପତାକା ହୋଇ ଏ ମାଟିରେ ଉଡୁଥାଉ। ସେମାନେ ଥିଲେ, ସେମାନେ ଅଛନ୍ତି, ସେମାନଙ୍କ ତ୍ୟାଗ ବଳିଦାନ ପାଇଁ ଏ ମାଟି, ଏ ଜାତି ଗର୍ବ ଅନୁଭବ କରେ।
ଆଜି ତ ସବୁ ହୋଇଯାଇଛି। ଆଜିର ଖବରକୁ ଏଇଠି ରଖି ବିଦାୟ ନେଉଛି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମ ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ବିଦାୟ ନେଉଛି, ନମସ୍କାର।